Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା +2 ଫାର୍ଷ୍ଟ ଇୟର୍ର ସିଲାବସ୍ ଦେଖିବା, ଠିକ୍ ଅଛି? MIL Odia ବା ତୁମର ବାଧ୍ୟତାମୂଳକ ଓଡ଼ିଆ ଯେଉଁ ରହିଛି, ତାହାର ଆଜି ଆମେ ସିଲାବସ୍ ଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି? ତ କମ୍ପଲସରି ଓଡ଼ିଆର ଆମେ ଦେଖିବା। ଏହା ତୁମର ଆର୍ଟ୍ସ ହେଲା, ସାଇନ୍ସ, କମର୍ସ, ଠିକ୍ ଅଛି, ସମସ୍ତ ଷ୍ଟ୍ରିମ୍ ପାଇଁ ରହିବ। ତ ଦେଖ, ରହିଛି ସୂଚୀପତ୍ର, ଠିକ୍ ଅଛି? ତ ଦେଖ, ପ୍ରଥମ ରହିଛି ତୁମର ପ୍ରଥମ ଏକକ, ଯାହାକି ଗଦ୍ୟ ବିଭାଗ। ତ ଦେଖ, ଗଦ୍ୟରେ ତୁମେ କେଉଁ ସବୁ ଚାପ୍ଟର ପଢ଼ିବ? ଓକେ, ତୁମର ଇଣ୍ଟରନାଲ୍ ସିଲାବସ୍ ପ୍ଲସ୍ ଆନୁଆଲ୍ ଏକ୍ଜାମ୍ର ସିଲାବସ୍ ସବୁଗୁଡ଼ିକ ରହିଛି, ଆମେ ଦେଖିବା। ଦେଖ, ତ ପ୍ରଥମ ରହିଛି ସରସୁ ପଦର, 2 ନମ୍ବର ରହିଛି ଝେଲମ ନଦୀରେ ସନ୍ଧ୍ୟା, 3 ନମ୍ବର ରହିଛି ମଧୁବାବୁ, 4 ନମ୍ବର ରହିଛି ସେଇ ସ୍ମରଣୀୟ ଦିବସ, ଠିକ୍ ଅଛି? ତ ଏତିକି ଗଦ୍ୟ ତୁମେ ପଢ଼ିବ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ। ଓକେ, ନେକ୍ସଟ ଦ୍ୱିତୀୟ ଏକକ ରହିଛି ଦେଖ ପଦ୍ୟ, ଠିକ୍ ଅଛି? ପଦ୍ୟ ବିଭାଗରୁ କ'ଣ ପଢ଼ିବ ନା ସାହାଡ଼ ବୃକ୍ଷ, ସାପମୋଚନ, ହିମକାଳ, ମିତ୍ରତା ଆଉ ପୟରେ ପଶୁଛି ଶରଣ, ଠିକ୍ ଅଛି? ଏହି ପାଞ୍ଚଟି ପଦ୍ୟକୁ ତୁମେ ପଢ଼ିବ। ଆଉ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ଏଥିରୁ ହିଁ ପ୍ରଶ୍ନ ଆସିବ, ଠିକ୍ ଅଛି? ଏଇ ପାଞ୍ଚଟି ଚାପ୍ଟରରୁ ପ୍ରଶ୍ନ ଆସିବ। ତାପରେ ରହିଛି ତୃତୀୟ ଏକକ, ଓକେ, ଏକାଙ୍କିକା ରହିଛି। କ'ଣ ରହିଛି ନା ଅତ୍ୟାଚାରିତ, ଭାଲୁ ଉପଦ୍ରବ ଏବଂ ସୀମିତ ସମ୍ପର୍କ, ଠିକ୍ ଅଛି? ଏ ଚାରୋଟି ରହିଛି। ଆଉ ସାଇଡ଼୍ରେ ସବୁ କବି ନାମ ରହିଛି, ଠିକ୍ ଅଛି? ତୁମେ ଲେଖିପାରିବ। ତାପରେ ଯିବା। ଦେଖ, ଏଇଟା ମୁଁ ମାର୍କ କରିଛି, ଠିକ୍ ଅଛି? ହାଇଲାଇଟ୍ କରିଛି କାହିଁକି ନା ଏ ଯେଉଁ ସିଲାବସ୍ଟା ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ରହିବ। ଓକେ, ଯଦି ଏଇଟା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ରହିଲା, ତାହେଲେ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ରହିବ ନାହିଁ, ଠିକ୍ ଅଛି? ତ ତୁମେ ମନେ ରଖ ଯେ ଚତୁର୍ଥ ଏକକଟା ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ରହିବ, ଠିକ୍ ଅଛି? ଇଣ୍ଟରନାଲ୍ ଏକ୍ଜାମ୍ରେ ଏଥିରୁ ହିଁ କେବଳ ପ୍ରଶ୍ନ ଆସିବ, ଆଉ କେଉଁଥିରେ ବି ଆସିବ ନାହିଁ। ଆଉ ତୁମର ଆନୁଆଲ୍ ଏକ୍ଜାମ୍ରେ ଏ ଯେଉଁ ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣରୁ ପ୍ରଶ୍ନ ଆସିବ ନାହିଁ। ଓକେ, ଆନୁଆଲ୍ ଏକ୍ଜାମ୍ରେ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ ଆଉ ପଞ୍ଚମ ଏକକ ଆସିବ, ଏ ଚତୁର୍ଥ ଏକକ ଆସିବ ନାହିଁ। ଇଣ୍ଟରନାଲ୍ ଏକ୍ଜାମ୍ରେ କେବଳ ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣ ଆସିବ। ଓକେ, ତ ବୋଧଜ୍ଞାନ ପରୀକ୍ଷଣରେ କ'ଣ ରହିଛି ନା ଅବବୋଧ ପରୀକ୍ଷଣ। ଓକେ, ଯେଉଁ ପ୍ୟାସେଜ୍ ଥିବ, ତାର କିଛିଟା ପ୍ରଶ୍ନ ଥିବ, ତୁମେ ଲେଖିବ। ତ ଗଦ୍ୟାଂଶ ଆସିବ। ଓକେ, ଗୋଟିଏ ଗଦ୍ୟ ଟାଇପ୍ର ଥିବ, ଦେନ୍ ପାଞ୍ଚଟି ପ୍ରଶ୍ନ ଥିବ କିମ୍ବା 10ଟି ପ୍ରଶ୍ନ ଥିବ, ସେସବୁର ତୁମେ ଆନ୍ସର୍ କରିବ, ଠିକ୍ ଅଛି? 1 ମାର୍କିଆ, 2 ମାର୍କିଆ ଏଇଭଳି ରହିଛି। ସେଭଳି ପଦ୍ୟାଂଶ ମଧ୍ୟ ଥିବ। ଗୋଟିଏ ପଦ୍ୟ ଦିଆଯାଇଥିବ, ତା ତଳକୁ ପାଞ୍ଚଟି ପ୍ରଶ୍ନ ଥିବ, ତ ତୁମେ ସେ ପାଞ୍ଚଟିର ଉତ୍ତର ଲେଖିବ, ରାଇଟ୍? 2 ନମ୍ବର ରହିଛି ସମ୍ବାଦ ଲିଖନ। ତୁମକୁ ଯେକୌଣସି ଗୋଟିଏ ଟପିକ୍ ଥିବ, ତାକୁ ନେଇକି ସମ୍ବାଦ ଲେଖିବ, ଠିକ୍ ଅଛି? ରଚନା ଟାଇପ୍ର। ଓକେ, 5 ମାର୍କିଆ ରଚନା ଟାଇପ୍ର ଲେଖିବ। ଓକେ, ତ ଇଏ ରହିଛି ତୁମର ଚତୁର୍ଥ ଏକକ। ନେକ୍ସଟ ପଞ୍ଚମ ଏକକ ରହିଛି ପ୍ରବନ୍ଧ ବ୍ୟାକରଣ, ଠିକ୍ ଅଛି? ପ୍ରବନ୍ଧ ଓ ବ୍ୟାକରଣ। ପ୍ରବନ୍ଧ କଲେ ରଚନା ଆସିବ, ଠିକ୍ ଅଛି? ରଚନା ରହିଛି, ଦେନ୍ ପତ୍ର ଲିଖନ ରହିଛି ଆଉ ବ୍ୟାକରଣ ରହିଛି। ତ ବ୍ୟାକରଣରେ କ'ଣ ସବୁ ପଢ଼ିବ ନା ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଓକେ, ଏସବୁ ପଢ଼ିବ। ଏଇଟା ତୁମର ନୁହଁ, ଓକେ, ଏଇଟା ପାଠ୍ୟ ଖସଡ଼ା। ତ ଏସବୁ ରହିଛି ତୁମର ସିଲାବସ୍, ଯାହା ଆମେ ଦେଖିଲେ। ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍ କେବଳ ଏତିକି ରହିବ, ଠିକ୍ ଅଛି? ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣ, ଆଉ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରଥମ ଏକକ, ନେକ୍ସଟ ଦ୍ୱିତୀୟ ଏକକ, ନେକ୍ସଟ ତୃତୀୟ ଏକକ, ଠିକ୍ ଅଛି, ଏକାଙ୍କିକା, ଦେନ୍ ପଞ୍ଚମ ଏକକ, ଏତିକି ରହିବ ଆନୁଆଲ୍ ଏକ୍ଜାମ୍ ପାଇଁ, ବାର୍ଷିକ ପରୀକ୍ଷା ପାଇଁ, ଠିକ୍ ଅଛି? ତ ନେକ୍ସଟ ଆମେ କେଉଁ ସବଜେକ୍ଟର ଆଣିବା, ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଏହାର PDF ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତ ସମସ୍ତେ ଜଏନ୍ କରିନିଅ। ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଟେଲିଗ୍ରାମ ଗ୍ରୁପ୍ର। Thank you all.